Happy new year. ପିଲେ, ମଝିରେ ମଝିରେ ଟିକେ ମିଠା ଗପସପ ହେବା। ତେଣୁ ମୁଁ ତୁମକୁ ଗୋଟେ କାହାଣୀ କହୁଛି, ଶୁଣ। ତୁମେ ସବୁ କାହାଣୀକି ଟଚ୍ କରିବ, ସବୁ ଶିକ୍ଷଣୀୟ ଏ ସମାଜ ପାଇଁ, ବର୍ତ୍ତମାନର ପରିବେଶ ପାଇଁ, ଲୋକଚରିତ୍ର ପାଇଁ ଏସବୁର ଆବଶ୍ୟକତା ଅଛି। ହୁଏତ ମୋର ପ୍ରଚେଷ୍ଟାରେ ଯଦି ଜଣେ କିଏ ବଦଳିଯାଏ, ତାହେଲେ ଗୋଟେ ପରିବାର ବଦଳିଯିବ। ଗୋଟେ ପରିବାର ବଦଳିଲେ ସେ ସମାଜ ବଦଳିଯିବ, ସେ ଗାଁ ବଦଳିଯିବ, ସେ ସହର ବଦଳିଯିବ, ସେ ଦେଶ ବଦଳିଯିବ, ବଦଳିଯିବ ଏ କଳିଯୁଗ, ଆସିଯିବ ସତ୍ୟଯୁଗ। ଏଇ ପ୍ରୟାସ ମୋର ଜାରି ରହିଲେ ଭାବୁଛି ଈଶ୍ୱରଙ୍କ ଇଚ୍ଛା ପୂରଣ ହେବ। ତ ମୁଁ କହିଥିଲି ନା, ପାଞ୍ଚଟି କଥା ଏ ଭିଡ଼ିଓ ଶୁଣିବ। ମା ଆଖିର ଲୁହ ଜଳ ନୁହେଁ ଅନଳ, ତାକୁ ମଧ୍ୟ ଶୁଣିବ। ଏବଂ ଆମେ କେମିତି 2022କୁ ସ୍ୱାଗତ କରୁଛେ ତାକୁ ବି ଶୁଣିବ। ଏମିତି ଅନେକ କଥା ଗଲାଣି, ଆମେ ସବୁ ଶୁଣିବା। ଆଜି ଯେଉଁ କାହାଣୀ ତୁମ ପାଇଁ ମୁଁ ଉପସ୍ଥାପିତ କରୁଛି, ତାହା ନାଁ ରଖିଛି ଦୁଃସ୍ୱପ୍ନ। କେମିତି? ଡିସେମ୍ବର 25 ତାରିଖ ବଡ଼ଦିନ ହେତୁ ସବୁ କାର୍ଯ୍ୟାଳୟ ଛୁଟି। ପ୍ରତି ପରିବାରର ପ୍ରତି ସଦସ୍ୟ ପ୍ରାୟ ଘରେ ଥାଆନ୍ତି। ଘରେ ଥାଆନ୍ତି ସାଧୁଚରଣ। ରବିବାର ପରି ସମସ୍ତ ଛୁଟି ଦିନକରେ ସପ୍ତାହର ସମସ୍ତ ସମ୍ବାଦପତ୍ରକୁ ଆମୂଳଚୂଳ ପାଠ କରିବା ତାଙ୍କର କାମ। ସେଦିନ ସେ ତାହା ହିଁ କରିଥିଲେ। ସେ ଏକ ଭିନ୍ନ ମଣିଷ। ସେ ନିଜ ଭାଇ ଭଉଣୀ ଓ ବାପା ମାଆଙ୍କୁ ଯେତିକି ଆଦର କରନ୍ତି, ସେତିକି ସହଯୋଗ ଓ ସମ୍ମାନ କରନ୍ତି। ତାଙ୍କ ଦୃଷ୍ଟିକୋଣ ସ୍ୱତନ୍ତ୍ର। ଆଗ ବାପା ମା, ପରେ ଶାଶୁ ଶ୍ୱଶୁର, ଆଗ ଭଉଣୀ ପରେ ସ୍ତ୍ରୀ, ଆଗ ଭାଇ ପରେ ଶଳା। ଆଉ ଏ ବିଚାର ଈଶ୍ୱର କରିଛନ୍ତି। ତେଣୁ ଯାହା ଭଲ ତାହା ଈଶ୍ୱର ଆଗ ଦେଇଛନ୍ତି। ଏଇ କଥା କେଇପଦ ସେ ପତ୍ନୀ ସ୍ୱପ୍ନାକୁ ପ୍ରାୟ କହିଥାନ୍ତି। କିନ୍ତୁ ସ୍ୱପ୍ନା ଖାଲି ସ୍ୱପ୍ନ ଦେଖେ। ସ୍ୱାମୀଙ୍କର କୌଣସି ପରାମର୍ଶ ତା ଭେଜାରେ ପଶେନି, ମନ ମସ୍ତିଷ୍କକୁ ଶାନ୍ତି ଦିଏନି। ସେଦିନ ସେ ଉତ୍ତେଜିତ ହୋଇ ଏପରି ଦୃଢ଼ ପଦକ୍ଷେପ ନେବେ ବୋଲି ସୁନ୍ଦରୀ ସ୍ୱପ୍ନା ଆଶା କରିନଥିଲା। ସବୁଦିନ ପରି ସେ ଆଜି ବି ଶାଶୁଙ୍କୁ କହିଲା, କ'ଣ ମୁଁ ମରିବି? କେତେ ଖଟିବି? ଯେତେ ଖଟିଲେ ବି ତୋ ମନ ଶାନ୍ତ ହେଉନି। କେତେ ଖଟିବି ମ? କେତେବେଳେ ତ କହୁନ ଖାଇଦେ, ଟିକେ ବସ, ଶୋଇବୁ ଯା। ଖାଲି କାମ ପରେ କାମ ବରାଦ କରି ଚାଲିଛ। ଏହିପରି ବଡ଼ ପାଟି କରି ସେ ଶାଶୁଙ୍କୁ ଡରାଇ ରଖିଥାଏ, ଯେପରି ଶାଶୁ କେବେ ତାକୁ କିଛି ଆଦେଶ କରିବେନି। ସ୍ୱପ୍ନା ଚୁପ୍ ହେଲା ପରେ ବାବୁ ସାଧୁଚରଣ ଉଠି ଆସି ପଚାରିଲେ, ସ୍ୱପ୍ନା, ମୋତେ ତୁରନ୍ତ କୈଫିୟତ ଦିଅ, ଆଜି ଏଯାଏ ଘରର କି କି କାମ କରିଛ? ଡାକ, ମୁଁ ଗୋଟି ଗୋଟି କରି ଏ କାଗଜରେ ଲେଖୁଛି। ଫୁର୍ତ୍ତି କୁହ। କ'ଣ କହିଲ? ମରିବ? କେବେ କେବେ କେଉଁଠି କିପରି ମରିବ? ସେ ଦିନ ବାର ତାରିଖ ମାସ ମସିହା ମୋତେ କୁହ, ନହେଲେ ମୁଁ ଏବେ ମୋ ହାତରେ ପତ୍ନୀ ହନ୍ତା ହେବି। ମୋ ନିଜ ମୁଣ୍ଡରେ ପତ୍ନୀ ହତ୍ୟା ଦୋଷ ବହିବି। ଜଲ୍ଦି କୁହ। ଯଦି ମରିବ ତାହେଲେ ପ୍ରସ୍ତୁତ ହୁଅ। ଯଦି ମରିବା ପାଇଁ ଏତେ ଇଚ୍ଛା, ତୁରନ୍ତ ଫୋନ୍ ଲଗାଇ ଜଣାଇ ଦିଅ ତୁମ ଭାଇ, ବାପା, ମା ଚାଲି ଆସନ୍ତୁ, ତୁମ ଶବର ସତ୍କାର କରିବେ। ଯାଇ ଦେଖ, ଯାଇ ଦେଖ, ମୋ ଟେବୁଲ ଉପରେ ତୁମ ପାଇଁ ବିଷ ବୋତଲ ଥୁଆ ହେଇଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ପିଆଇ ଦେବି। ଯଦି ଏଥିରେ ମରିବା ପାଇଁ ଇଚ୍ଛା ନାହିଁ, ତେବେ ମାନସିକ ପ୍ରସ୍ତୁତ ହୁଅ। ତମ ଘରକୁ ଚାଲ, ଆସ, ଶୀଘ୍ର ଆସ, ଅନ୍ୟଥା ଏଇଠି ମର। ଯଦି ଏ ଦୁଇଟାରୁ କେଉଁଟା ନୁହେଁ, ତେବେ ଅବିଳମ୍ବେ ବୋଉର ପାଦ ଧରି କ୍ଷମା ମାଗ। ବୋଉକୁ ଶାସନ କରିବ ନା ଏମିତି? କି ପୁଣ୍ୟ କରିଥିଲା ମୋ ବୋଉ ଯେ ତୋ ଭଳି ବୋହୂଟିଏ ପାଇଛି। ଏହିପରି ସ୍ୱପ୍ନ ଦେଖୁଥିବା ସ୍ୱପ୍ନା ହଠାତ୍ ବିଳବିଳେଇ କହିଲା, ହଁ ମା, ହଁ ମା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ପାଖରେ ଶୋଇଥିବା ମଧୁ ପଚାରିଲେ, ସ୍ୱପ୍ନା, କିଛି ଦୁଃସ୍ୱପ୍ନ ଦେଖିଲ କି? ରାତି 4ଟା, ଶୀତଦିନ, ଶୋଇପଡ଼। ଏଭଳି ସ୍ୱପ୍ନ କିଏ ଦେଖେ? ଯିଏ ଏମିତି କର୍ମ କରେ। କର୍ମାନୁସାରಂ ଫଳମ୍। ଶୁଣିବ ଆଉ ନିଜକୁ ସଜାଡ଼ି ନେବ। ଗୁଣକୁ ପୂଜା, ଅଭିଗୁଣକୁ ବାଇଦବ ଯା। ରହିଲି। ମୋର ସବୁ ଭିଡ଼ିଓକୁ ଟଚ୍ କଲେ କିଛି ଭଲ ଫଳ ପାଇବ।